ଗୋଟିଏ ଗାଁର ପାଠୁଆ ପୁଅ ଯେତେବେଳେ ଭାବେ ଯେ ମୋ ଗାଁରେ କେହି ନିରକ୍ଷର ରହିବେ ନାହିଁ, ସେତେବେଳେ ସେ କଥାଟି ଚର୍ଚ୍ଚାକୁ ଆସିବା ସ୍ୱାଭାବିକ। ଆମେ କନ୍ଧମାଳର କଥା କହୁଛୁ, ଯେଉଁ ସମୟରେ ଏମ୍ଫିଲ୍ କରିଥିବା ଜଣେ ଛାତ୍ର ନିଜ ଗାଁକୁ ଆସନ୍ତି ଏବଂ ନିଜ ଗାଁରେ ଥିବା ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାନ୍ତି, ସେହି ସମୟରେ ମଧ୍ୟ କଥା ବାହାରକୁ ଆସିବା ବା ଚର୍ଚ୍ଚାକୁ ଆସିବା ସ୍ୱାଭାବିକ। ଏହି ସମୟରେ ରାଜେଶ ବଗର୍ତ୍ତି ନାମକ ବ୍ୟକ୍ତି ଯିଏ ରହିଛନ୍ତି, ଏମ୍ଫିଲ୍ ପାଠ ପଢ଼ିଛନ୍ତି ଏବଂ ରିସର୍ଚ୍ଚ କରୁଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟରେ। ଲକଡାଉନ ସମୟରେ, ସଟଡାଉନ ସମୟରେ ଯେତେବେଳେ ଛାତ୍ରଛାତ୍ରୀମାନେ ଗାଁର 2 ବର୍ଷ ଧରି ପାଠ ପଢ଼ି ନାହାନ୍ତି, ସେହି ସମୟରେ ନିଜ ଗାଁରେ ଥିବା କିଛି ପିଣ୍ଡାରେ ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାଉଛନ୍ତି ରାଜେଶ ବଗର୍ତ୍ତି ଏବଂ ତାଙ୍କର ଗୋଟିଏ ସ୍ୱପ୍ନ ରହିଛି ଯେ ତାଙ୍କ ଗାଁରେ କେହି ନିରକ୍ଷର ନ ରୁହନ୍ତୁ। ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି। ସେମାନେ କହିଛନ୍ତି, ସ୍କୁଲ ନ ଖୋଲିଲେ କ'ଣ ହେଲା, ଆମ ସହିତ ରାଜେଶ ବାବୁ ଅଛନ୍ତି, ଯିଏକି ଆମ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଏବଂ ତାଙ୍କୁ ଶିକ୍ଷିତ କରୁଛନ୍ତି ଏବଂ ଗ୍ରାମବାସୀମାନେ ଅତ୍ୟନ୍ତ ଖୁସି ମଧ୍ୟ ଅଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ରାଜେଶ ବଗର୍ତ୍ତି ରହିଛନ୍ତି। ରାଜେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଯେତେବେଳେ ଏ ପ୍ରକାର ପ୍ରୟାସ ଆପଣ ଆରମ୍ଭ କରିଛନ୍ତି, ସେହି ସମୟରେ ଗାଁରେ କେହି ନିରକ୍ଷର ନ ରହନ୍ତୁ, ଏ ପ୍ରକାର କଥା ଆପଣଙ୍କ ମନକୁ କେବେ ଆସିଲା?
ଦେଖନ୍ତୁ, ଯୋଉ ସମୟରେ କରୋନା ଆସିଲା, କରୋନା ଆଇଲା ପରେ ଯୋଉ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ବନ୍ଦ ରହିଲା, ବନ୍ଦ ରହିଲା ପରେ ମୁଁ ରେଭେନ୍ସାରେ ସେ ସମୟରେ ମୋର ସ୍ନାତକୋତ୍ତର ବି ସରିଯାଇଥିଲା। ମୁଁ ଘରକୁ ଯାଇଥିଲି। ଘରକୁ ଗଲା ସମୟରେ ପିଲାମାନେ ସବୁ ଏପଟେ ସେପଟେ ବୁଲୁଥିଲେ। ମୁଁ ଦେଖିଲି, ଯଦି କରୋନା ସମୟରେ ସ୍କୁଲ ବନ୍ଦ ହେଇଗଲା, ପିଲାମାନେ ବୁଲିଲେ କଣ ତାଙ୍କର ଭବିଷ୍ୟତଟା ଅନ୍ଧାର ରହିବ। ଦେଖିଲି, ମୁଁ ଯଦି ଏଇ ପିଲାମାନଙ୍କୁ ନିଜ ଘର ବାରଣ୍ଡାରେ ଆସିକିରି 6-7 ଘଣ୍ଟା ଯଦି ପାଠ ପଢେଇବି, ତାହେଲେ ସେମାନେ କିଛି ଆଗକୁ ଭଲ ମଣିଷ ହେଇପାରିବେ।
ରାଜେଶ ବାବୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆପଣ ଏବେ ରେଭେନ୍ସାକୁ ପଳେଇ ଆସିଲେଣି, ଯୋଉ ପିଲାମାନଙ୍କୁ ପାଠ ପଢଉଥିଲେ ତାଙ୍କ ଭବିଷ୍ୟତ ପାଇଁ ଆଉ କିଛି କରିଛନ୍ତି କି? କାରଣ ଯୋଉ ପ୍ରକାର ଖବର ଆସିଥିଲା ଯେ ଆପଣ ପିଲାମାନଙ୍କୁ ନିଜର ରିସର୍ଚ୍ଚ ଫେଲୋସିପ ଟଙ୍କାରୁ ବହି ଖାତା କିଣିକିରି ଦେଇଛନ୍ତି।
ଦେଖନ୍ତୁ, ମୁଁ ପଳାଇ ଆସିଲା ପରେ ବି ଗାଁରେ ଯୋଉ ଆମର ଏଜୁକେଟେଡ ପିଲା ଅଛନ୍ତି, +2 +3 ଲେଭେଲର, ସେମାନଙ୍କୁ ବି କହିକି ଆସିଛି। ଆଉ ମୁଁ ତ ଯୋଉ ସମୟରେ ନାଇଁ ଅନୁପସ୍ଥିତି ରହିବି, ସେ ସମୟରେ ତମମାନେ ଯାହାହେଲେ ବି ଘର ବାରଣ୍ଡାରେ କି ଗାଁରେ ଯୋଉ କମ୍ୟୁନିଟି ଘର ଅଛି ସେଇଠି ପିଲାମାନଙ୍କୁ ପଢେଇବ, ସେଇଭଳିଆ ତାଙ୍କୁ ଇଣ୍ଡଷ୍ଟ୍ରି ଆମର ଡାଇରେକ୍ସନ ଦେଇକି ଆସିଛି।
ଆଜ୍ଞା ରାଜେଶ ବାବୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣ ଲକ୍ଷ୍ୟ ରଖିଛନ୍ତି ଯେ ଅନ୍ୟ ଗାଁକୁ ଯିବେ, ପାଠ ପଢେଇବେ, ଆପଣ ଏମଫିଲ୍ କଲା ପରେ କ'ଣ ଗାଁରେ ଛୋଟ ପିଲାଙ୍କୁ ପାଠ ପଢେଇବେ?
ହଁ, ଯୋଉ ସମୟ ପର୍ଯ୍ୟନ୍ତ ମୁଁ କୌଣସି ସରକାରୀ ଚାକିରିରେ ଯୋଗ ଦେଇନି, ରିସର୍ଚ୍ଚ ସମୟରେ ବି କିଛି ସମୟ ଯଦି ମିଳିବ ଆଗକୁ, ନିହାତି ଭାବରେ ସେ ପ୍ରପୋଜାଲ ରଖିଛି, ବିଭିନ୍ନ ଗାଁକୁ ଯାଇକି ପାଠ ପଢେଇବି ଆଉ ନିଜ ଗାଁ ପିଲାଙ୍କୁ ବି ପାଠ ପଢେଇବି।
ଏଥିରୁ ପଇସା କେମିତି ରୋଜଗାର କରିବେ ରାଜେଶ ବାବୁ? କାରଣ ପିଲାମାନଙ୍କୁ ପାଠ ପଢେଇବା ପାଇଁ ତ ପଇସା ମିଳେ ନାହିଁ।
ଦେଖନ୍ତୁ, ପଇସା ତ ସମସ୍ତେ ରୋଜଗାର କରନ୍ତି। ମୁଁ ଗୋଟେ ଦେଖିଲି, ଯଦି ଆମର ଟ୍ରାଇବାଲ ଡିଷ୍ଟ୍ରିକ୍ଟରେ ସମସ୍ତଙ୍କର ପାଖରେ ପଇସା ନାହିଁ, ତାପରେ ଯଦି ମୁଁ ଗାଁକୁ ଯିବି, କହିବି ମୁଁ ତମ ପିଲାଙ୍କୁ ପାଠ ପଢେଇବି, ମତେ କିଛି ପଇସା ଦିଅ, ହେଲେ ସେମାନେ କହିବେ ଆମ ପାଖରେ ତ ଚଳିବା ପାଇଁ ପଇସା ନାହିଁ, ଆଉ ପିଲାମାନଙ୍କୁ କେମିତି ପାଠ ପଢେଇବି?
ଆଜ୍ଞା ରାଜେଶ ବାବୁ, ସଂକ୍ଷିପ୍ତରେ ଆପଣଙ୍କର ଲକ୍ଷ୍ୟ ଜାଣିବା ପାଇଁ ଚାହିଁବୁ, କିଛି ପ୍ରୋତ୍ସାହନ ଆପଣ ଚାହାନ୍ତି କି?
ରହିବ।
ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବୁ।
ପ୍ରୋତ୍ସାହନ ବୋଲେ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, କନ୍ଧମାଳ ଜିଲ୍ଲା ପ୍ରଶାସନକୁ, ଯଦି ସେ ଗୋଟେ ଆମ ଗାଁରେ ଗୋଟେ ଲାଇବ୍ରେରୀ ନିର୍ମାଣ କରନ୍ତେ ତାହେଲେ
ନିହାତି ଭାବରେ ଆପଣ ଯୋଉ ପ୍ରକାର କଥା କହୁଛନ୍ତି ଯେ ଆପଣ ଲକ୍ଷ୍ୟ ରଖିଛନ୍ତି ଯେ କୌଣସି ପ୍ରକାରରେ ଗ୍ରାମବାସୀ ନିରକ୍ଷର ନ ରୁହନ୍ତୁ ଏବଂ ଛୋଟ ପିଲାମାନେ ପାଠ ପଢନ୍ତୁ ଏବଂ ଆଗକୁ ଯାଆନ୍ତୁ।